ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ନିହାତି ଭାବରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସକାଳ ସମୟ ହେଇଛି 5ଟା। ତ ମୁଁ ଟିକେ ଗାଧେଇକି ପୁରା ରେଡି ହେଇସାରିଲିଣି ଆଉ ରୋଷେଇ କରିବା ପାଇଁ ଏକା ସାଙ୍ଗରେ କରିଦଉଛି, କାହିଁକିନା ମତେ ତ ସମୟ ହୁଏନି। ଆଉ ସ୍ୱାତିକ, ରିତେଶ ତ ଏବେ ଶୋଇଛନ୍ତି। ଆଉ ମୁଁ ପୁରା ସବୁ କାମ ସାରି ସାରିଲା ପରେ ସେମାନେ ଟ୍ୟୁସନ ଯଦି ଯିବେ ଯିବେ, ନହେଲେ ଶୋଇବେ। ଆଜି ଟିକେ ରେଷ୍ଟ ନେବେ, ସଣ୍ଡେ ଅଛି ତ। ସବୁଦିନ ତ ପାଠ ପଢୁଛନ୍ତି, ଆଜି ଟିକେ ଲେଟରେ ଉଠିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ ସବସ୍କ୍ରାଇବ କରିଦେବେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପୁରା ଦେଖିବା ପାଇଁ ଚେଷ୍ଟା କରିବେ, ନହେଲେ ତ କିଛି ବୁଝିପାରିବେନି ନା। ଆଉ ଲାଇକ୍ କରିବେ ଆଉ ବହୁତ ସାରା ସେୟାର କରିବେ। ଚାଲନ୍ତୁ, ଏବେ ମୁଁ କାମରେ ଲାଗିଯିବି, ନହେଲେ ପୁରା ଲେଟ୍ ହେଇଯିବ।
ସକାଳୁ ସକାଳୁ ଉଠି ସାରି, ଗାଧୋଇ ସାରି, ସବୁ କାମ ସରିଲା ପରେ ତାପରେ ମୁଁ ଆସିଗଲି ସବୁ ରୁମ୍କୁ ଝାଡ଼ୁ ମାରିବା ପାଇଁ। ପ୍ରଥମେ ତ ମୋ ରୁମ୍କୁ ମୁଁ ଭଲ ଭାବରେ ପୁରା ପରିଷ୍କାର ଭାବରେ ଝାଡ଼ୁ ମାରି ଦେଇଥିଲି। ତାପରେ ସ୍ୱାତିକ, ରିତେଶ ବି ଶୋଇଥିଲେ, ସେ ରୁମ୍ଟା ବି ଝାଡ଼ୁ ମାରିନି। ସେମାନେ ଉଠି ସାରିଲା ପରେ ଝାଡ଼ୁ ମାରିବି। ତାପରେ ମୋ ରୁମ୍କୁ ମୁଁ ଝାଡ଼ୁ ମାରି ସାରିଲା ପରେ ବାବାଙ୍କ ରୁମ୍କୁ ଆସିଗଲି ମୁଁ ଝାଡ଼ୁ ମାରିବା ପାଇଁ। ଆଉ ବାକି ବାସନକୁସନ ତ ମୁଁ ରାତିରେ ହିଁ ସଫା କରିଦିଏ, ମୁଁ କେବେ ବି ସକାଳ ପାଇଁ ରଖେନି ବାସନକୁସନ। ଆଉ ବାକି ରହିଲା ଝାଡ଼ୁ, ଖାଲି ବାହାର ମାନେ ଟିକେ ଝାଡ଼ୁ ମାରିବାଟା କଷ୍ଟକର ହୁଏ। ବାକି ସବୁ କାମ ମୁଁ ଫଟାଫଟ କରିକି ପୁଣି ତ ମୁଁ ଦୋକାନ ବାହାରିବି ନା, ସେଥିପାଇଁ ସବୁ ରୁମକୁ ମୁଁ ଭଲ ଭାବରେ ପରିଷ୍କାର ଭାବରେ ଝାଡ଼ୁ ମାରିଦେଲି। ତାପରେ ମୁଁ ଆସିଗଲି ଟିକେ ବାଡ଼ି ପଟକୁ ଫୁଲ ଦେଖିବା ପାଇଁ, କ'ଣ କ'ଣ ଫୁଲ ହେଇଛି। ଏଇଟା ତ ମୋର ସବୁଦିନିଆ ଗୋଟେ ଘଟଣା ହେଇସାରିଛି, ଆପଣମାନେ ତ ଭିଡ଼ିଓରେ ଦେଖୁଥିବେ, କିନ୍ତୁ ବିରକ୍ତ ହେବେନି। ଏଇଟା ମୋତେ ଭଲ ଲାଗେ ବାଡ଼ି ପଟକୁ ଆସିକି ଦେଖିବା ପାଇଁ କି କ'ଣ ପରିବା ହେଇଛି, କ'ଣ ଫୁଲ ହେଇଛି। କିଛି ତୋଳିବା ପାଇଁ ମୋତେ ବହୁତ ଭଲ ଲାଗେ, ଗଛ ଲଗାଇବା ପାଇଁ ବି ଭଲ ଲାଗେ। ତାପରେ ମୁଁ ଆସିଥିଲି ଆକ୍ଚୁଆଲି ପୋଇ ଦେଖିବା ପାଇଁ। ପୋଇ ଆଜି ପୋଇ ତରକାରୀ ବନେଇବି, ସେଥିପାଇଁ ମୁଁ ଟିକେ ପୋଇ ନେବା ପାଇଁ ଆସିଥିଲି ବାଡ଼ି ପଟକୁ। ତ ଦେଖିଲି ଟିକେ ବଡ଼ ବାଲା ଗୋଟେ ପୋଇ ହେଇଥିଲା, ତାକୁ କାଟିକି ନେଇଯିବି। ଆଉ ଏଇଠି ବହୁତ ସାରା ହଳଦ ଗଛ ହେବା ଯୋଗୁରୁ କିଛି ଗଛ ବି ମାନେ ଭଲସେ ହଉନି, ଆଉ ସେ ଗଛ ଗୁଡ଼ା ବି ମରିଯାଉଛନ୍ତି। ଆଉ ହେଇଗଲା ମୋର ପୋଇ ଏତିକି ବାଲା, ଏତିକି ବଡ଼ ସାଇଜର ହିଁ ଟିକେ ପୋଇ ବାହାରିଲା। ତାପରେ ମୁଁ ଆସିଗଲି ମାନେ ଫୁଲ ତୋଳିବା ପାଇଁ। ଏ ଦାୟିତ୍ୱଟା ଏବେ ମୋର ହେଇଯାଇଛି, ମାନେ ଫୁଲ ତୋଳିବା ଦାୟିତ୍ୱଟା ମୋର। କାରଣ ବାରିପଟକୁ ଏତେ କିଏ ତ ଆସନ୍ତିନି, ସେ ଖାଲି ମୁଁ ହିଁ ଆସେ ଆଉ ଗଛ ପତ୍ର ସବୁ ଖାଲି ଦେଖୁଥିବି। ସେଟାରେ ଯୋଉ ଖୁସି ମିଳେ ଆଉ ଦିନ ଟାଇମରେ, ମାନେ ସକାଳ ଟାଇମରେ ଆସିଲେ ନୁହଁ, ସକାଳୁ ମାନେ ଭୋର ଭୋର ଆସିବି ବାସ୍ ବାଡ଼ି ପଟକୁ, ଯୋଉ ଗଛରେ ଫୁଲ ଫୁଟିଥିବ ଗଛ ଲଗେଇବା ପାଇଁ ମୋତେ ବହୁତ ଖୁସି ଲାଗେ। ଏବେ ତ ବର୍ଷା ଦିନ ଚାଲିଛି, ଆପଣମାନେ ବି ବାଡ଼ି ପଟେ ଗଛ ଲଗାନ୍ତୁ, ବହୁତ ସୁନ୍ଦର ହବ। ତାପରେ ମୁଁ ଆସିଗଲି ରଜନୀଗନ୍ଧା ଫୁଲ ନେବା ପାଇଁ। ଏଇଟା ମୁଁ ବର୍ଷକୁ ଥରେ ହିଁ ୟୁଜ୍ କରେ। ଯୋଉ ସାବିତ୍ରୀରେ ମୁଁ ଏ ରଜନୀଗନ୍ଧାଟା ଲଗାଏ, ମାନେ ଯୋଉ ଗଜରା। ତ ମୁଁ ଭାବିଲି ମୁଁ କାହିଁକି କିଣିବି, ମୁଁ ଆଣିକି ଗଛ ପୋତିଦେବି, ସେଥିପାଇଁ ମୁଁ ପୋତି ଦେଇଥିଲି। ଆଉ ଦେଖନ୍ତୁ ଆକାଶଟା ବି କେତେ ସୁନ୍ଦର ଦେଖାଯାଉଛି। ଟିକେ ଆମର ଏପଟେ ମେଘୁଆ ପାଗ କରିଛି, ବର୍ଷା ତ ହଉନି କିନ୍ତୁ ପାଗ କରିଛି ପୁରା ମେଘୁଆ ମେଘୁଆ ପାଗ। ତାପରେ ମୁଁ ଆସିଲି, ଯୋଉ ରାତିରେ ଭିଜେଇଥିଲି ମଟରକୁ ଏବେ ଟିକେ ବେଶୀ ସିଝେଇବିନି, 2-3ଟା ସିଟି ମାରିଦେଲା ପରେ ହେଇଯିବ। ତାପରେ ମୁଁ ଏପଟେ କଢ଼େଇ ବି ବସେଇ ସାରିଲି, ଆଉ ଏପଟେ ଗ୍ୟାସରେ ବି ଚଢ଼େଇ ସାରିଲି ମଟର ସିଝେଇବା ପାଇଁ। ଏପଟେ ମୁଁ ବିନ୍ସ ଆଳୁକୁ ଭାଜିବା ପାଇଁ କାଟି ଦେଇଥିଲି, ସେପଟେ ସିଝା ହେଇସାରିଲା ବେଳକୁ ଏପଟେ ମୁଁ ଭଜା ବସେଇଦେବି। ତାପରେ ଏପଟେ ଭଜା ବି ବସେଇ ସାରିଲି, ପୁଣି ବାବାଙ୍କ ପାଇଁ କ୍ଷୀର ଆଉ ରୁଟି ବତୁରେଇ ଦେଇଥିଲି। ତାପରେ ଏପଟେ ମୋର ଭଜା ବି ହେଇଗଲା। ଫଟାଫଟ କାମ ସାରିକିନା ତ ଦୌଡ଼ିବାକୁ ପଡ଼ିବ ଦୋକାନକୁ। ଭଜା ହେଇସାରିଲା ପରେ ମୁଁ ଟିକେ ପୋଇକୁ ଭାଜିକି ରଖିଥିଲି। ତାପରେ ମୁଁ ଆଳୁକୁ ବି ଭାଜିବି, ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ଆଳୁ ପୋଇକୁ ଭଲ ଭାବରେ ଭାଜିଦେବି। ତାପରେ ଆଳୁ ପୋଇକୁ ଭାଜି ସାରିଲା ପରେ ମୁଁ ମସଲା କଷିବି। ତ ରୋଷେଇ କାମଟା ମୋ ପାଇଁ ବହୁତ କଷ୍ଟକର ଥିଲା, କିନ୍ତୁ ଏବେ ଟିକେ ଇଜି ହେଇଗଲା। ଆଉ ତାପରେ ଟିକେ ଏମିତି ଟାଇପ୍ର ମୋତେ ଭଲ ଲାଗେ ସିଝେଇବା ପାଇଁ। ତାପରେ ଆଳୁଟାକୁ ବି ଭଲ ଭାବରେ ସିଝେଇ ଦେଇଥିଲି ଆଉ ମସଲା ବି ମଧ୍ୟ ରେଡ଼ି କରିସାରିଥିଲି ବାଟିକି। ତ ମସଲା ବି ସବୁ କିଛି ଶୁଖା ପାଉଡ଼ରକୁ ଆଡ଼୍ କରିକି ଭଲ ଭାବରେ କଷିଦେଲି। କଷି ସାରିଲା ପରେ ଆଳୁ ଆଉ ପୋଇ ଆଉ ଯେଉଁ ମଟର ସିଝେଇଥିଲି, ଫାଷ୍ଟ ମଟରକୁ ପକେଇକି ଭଲ ଭାବରେ କଷିବି। ତାପରେ ମଟର କଷି ହେଇସାରିଲା ପରେ ଯାଇକି ପୋଇ ଆଉ ଆଳୁକୁ ଭଲ ଭାବରେ ପକେଇକି କଷିବି। ସ୍ୱାତିକକୁ ଭଲ ଲାଗେ, ଲେକିନ୍ ଯୋଉ ପୋଇର ଯୋଉ ଟିକେ ନାଡ଼ ଟାଇପ୍ର ଥାଏ, ସେମାନଙ୍କୁ ଖାଇବାକୁ ଭଲ ଲାଗେନି, ସେଗୁଡ଼ା ଖାଆନ୍ତିନି। ବାକି ପୋଇ ତରକାରୀ ଖାଇବେ, କିନ୍ତୁ ଟିକେ ଝୋଳ ଖାଇବେନି, ଆଉ ବାକି ଏଇ ଟାଇପ୍ର ଖାଆନ୍ତି ସେମାନେ। ତାପରେ ମୁଁ ଆସିଗଲି ମିଶ୍ରି। ମିଶ୍ରି ତ ସଦାବେଳେ ମୁଁ ପିଏ ସକାଳୁ ସକାଳୁ। ତାପରେ ଆସି ମୋତେ ବହୁତ ମାନେ 8ଟା ବି ହେଇସାରିଥିଲା, ମୋର ଠିକ୍ ଟାଇମ୍ ହେଉଛି 8ଟା। 8ଟା ବେଳେ ମୁଁ ରୁଟି ଆଉ ପୋଇ ଆଳୁ ମଟର ତରକାରୀ ଟିକେ ଖାଇଥିଲି। ଆଉ ସତରେ ମଟର ଯୋଉ ମାନେ ପୋଇ ତରକାରୀ ତ ବହୁତ ହି ଟେଷ୍ଟି ଥିଲା। ଯେହେତୁ ଆଜି ସଣ୍ଡେ ଥିଲା ତ ସ୍ୱାତିକ ରିତେଶ ତ ଟ୍ୟୁସନ୍ ମାନେ ଜଣେ ଯାଇଥିଲା ଟ୍ୟୁସନ୍, ବାକି ଜଣେ ଶୋଇବା ପାଇଁ ପୁରା ରହିଯାଇଥିଲା।
ତାପରେ ସ୍ୱାତିକ ମୋତେ ଜିଦି କରିକିନା ପୁରା 9ଟା ଯେମିତି ହେଇଗଲା, ମୋତେ ଆଣିଦେଲା ଗୋଟେ ଇଲେକ୍ଟ୍ରିକ୍ ଦୋକାନକୁ। ତାର କ'ଣ ପ୍ରୋଜେକ୍ଟ ପାଇଁ ଦରକାର ଥିଲା ବୋଲିକି ଏସବୁ ସାରା ସାମାନ ସେ ପୁରା ନେଇକି ବାହାରିଲା। ତାପରେ ମୁଁ ଆଉ ଥରେ ଆସିଗଲି, ତାକୁ ଛାଡ଼ିଦେଲି ଘରେ। ପୁଣି ଆଉ ଥରେ ରିତେଶ ଆଉ ମୁଁ ଆସିଗଲୁ ରାଉରକେଲା ମାର୍କେଟ। ମୋର କିଛି ଦୋକାନ ପାଇଁ ସାମାନ ଥିଲା ଦରକାର, ସରିଯାଇଥିଲା, ତ ମୁଁ ଆସିଥିଲି ସାମାନ ନେବା ପାଇଁ। ଏ ଦୋକାନକୁ ମୁଁ ବହୁତ ଦିନ ପରେ ଆସିଲି, କାହିଁକିନା ସବୁ ଜିନିଷ ତ ଗୋଟେ ଜାଗାରୁ ନେଇ ହୁଏନି, ସେଥିପାଇଁ ବହୁତ ଦିନ ପରେ ଦୋକାନକୁ ଆସିଲି। ଆଉ ମୋର ଟିଫିନ ବକ୍ସ, କମ୍ପାସ ବକ୍ସ ଏସବୁ ସରିଯାଇଥିଲା। ରିତେଶର ମୋର ଆସିଲୁ, ସେ ତ ଛୁଟିରେ ରୁହେନି। ତାପରେ ମୁଁ ଆସିଲି ଦୋକାନରୁ। ଯେତେବେଳେ ଆସିଲି ସବୁ ସାମାନ କିଣିକିନା, ତାପରେ ଟିକେ ଇଚ୍ଛା ହେଲା କାକରା ପିଠା ଖାଇବା ପାଇଁ, ତ ମୁଁ ପୁରା ରେଡି କରିଦେଲି ଫଟାଫଟ। ତାପରେ କାକରା ପିଠା ଖାଇବା ପାଇଁ ସମସ୍ତଙ୍କର ତ ଇଚ୍ଛା ହେଇଥିଲା, ସେଥିପାଇଁ ମୁଁ କହିଲି ହଉ ଚାଲ ଆଜି ବନେଇଦେବି କାକରା ପିଠା, ସମସ୍ତେ ଖାଇବେ। ଆଉ ଗୋଟେ ଦିନ ମଣ୍ଡା ପିଠା ବନେଇଥିଲି, କିନ୍ତୁ କିଏ ବି ଖାଇ ନଥିଲେ, ଇଣ୍ଟରେଷ୍ଟ ନଥିଲା ବୋଧେ କଣ ମୁଁ ଜାଣିପାରିଲିନି। ମୁଁ ଭାବିଲି ହଁ କମ୍ ଟାଇମରେ ହେଇଯିବ ଭାବିକି ବନେଇଦେଲି, ଲେକିନ୍ କିଏ ଖାଇଲେନି, ମୋତେ ହିଁ ଟେଷ୍ଟ ଲାଗିଲା, ମୁଁ ହିଁ ସବୁ ଖାଇ ଦେଇଥିଲି। ଆଜି ଯେତେବେଳେ କାକରା ପିଠା ବନେଇଛି ତ ସମସ୍ତେ ମାନେ ଫାଷ୍ଟ ରିତେଶକୁ ପିଠା ଲୁଚେଇବାକୁ ପଡେ। ମାନେ ଦିନେ ଏମିତି ବନେଇଥିଲେ, ସବୁ ପିଠା ସେ ଖାଇ ଦେଇଥିଲା, ତ ତାକୁ ଫାଷ୍ଟ କରିକି ଲୁଚେଇବାକୁ ପଡେ। ମୁଁ ତାକୁ କହିବି ନଥିଲି କି ମୁଁ ଆଜି ପିଠା ବନଉଛି କହିକି। ସେତେବେଳେ ସେ ଜାଣିନଥିଲା, ମାନେ ସେ କାହାକୁ ବି ଦବନି, ନିଜେ ହିଁ ଏକଲା ସବୁ ଖାଇଦବ। ସେଥିପାଇଁ ତାକୁ ଫାଷ୍ଟ ମୁଁ ଜଣେଇ ନଥିଲି କି ଆଜି ମୁଁ ପିଠା ବନଉଛି କହିକି। ମୁଁ ଟିକେ ଟିକେ ଏବେ ପିଠା ବନା ଶିଖି ବି ଗଲିଣି, ମତେ କିଛି ବି ଜଣା ନଥିଲା। ତ କେମିତି କଣ ସବୁ କିଛି ମୁଁ ନିଜ ଆଇଡିଆରୁ ବନଉଛି, ଦେଖାଯାଉ କଣ ହବ। ତାପରେ ସିଏ ତ ଆମିଷ ଖାଏନି, ସେଥିପାଇଁ ମୁଁ ତା ପାଇଁ ଟିକେ ବଢି ଭାଜି ଦେଇଥିଲି।
150, 6 କହୁଛି ଖାଲି।
ଏମିତିରେ ମୋ ଗୋଟିଏ କରିଛନ୍ତି, ସେମାନେ ନେଇଯାଇଛନ୍ତି, ମୁଁ ଆଉ ଦିଟା ନଉଛନ୍ତି। ଖାଇବ ଖାଇବ, ଅଣ୍ଡା ଖାଇବ, ଖାଇବ। ବଡି ଖାଉନ ଏତେ।
ପୁଣି ଆମେ ମିଶିକି ଆଜି ଖାଉଛୁ। ଆଜି ସଣ୍ଡେ ତ ସ୍ପେଶିଆଲ ଅଛି ଅଣ୍ଡା ଭୁଜିଆ ଆଉ ମାଛ ତରକାରୀ। ଆମେ ତିନି ଜଣ ହିଁ ମିଶିକି ଖାଉଛୁ, ଆଉ ସମସ୍ତେ ଆବସେଣ୍ଟ ଅଛନ୍ତି, ସମସ୍ତେ ପଳେଇଛନ୍ତି, ଆମେ ତିନି ଜଣ ହିଁ ଅଛୁ। ମୁଁ ଏବେ ଆସିଲି ମାର୍କେଟରୁ। ମାର୍କେଟରୁ ଆସିକି ସାଙ୍ଗେ ସାଙ୍ଗେ ଅଣ୍ଡା ଭୁଜିଆ ବନେଇଲି ଆଉ ରିତେଶ ପାଇଁ ବଢି ଭାଜିଲି। ବାସ୍, ଆମେ ଏବେ ମିଶିକି ଖାଇବୁ। ଟାଇମ୍ ବି ହେଇଗଲାଣି 2:15। ଆସନ୍ତୁ, ଆପଣମାନେ ବି ଖାଇବେ। ଏମାନେ ଡାକୁନାହାନ୍ତି।
ଆସନ୍ତୁ ଆସନ୍ତୁ, ଖାଇବା ଆସନ୍ତୁ।
ଖାଅ ଖାଅ, ତାର ଫେଭରେଟ ଜିନିଷଟା ଏଇଟା।
ଭାତ, ଟମାଟର ଭଜା, ଚଟନି ଆଉ ପୋଇ ଶାଗ ତରକାରୀ।
ମୋର ବି ସେମ୍, ମୋର ବି ସେମ୍, ତାର ବି ସେମ୍।
ମୋର ବି ମଟର ତରକାରୀ, ମାଛ ବେସର।
ଏ ତ ପୁଅ
ସେମ୍ ଦେଖାଯାଉନି, ଏଟା ଡିଫରେଣ୍ଟ ଦେଖାଯାଉଛି। ମୋର ଅଲଗା ଦେଖାଯାଉଛି, ଦେଖନ୍ତୁ।
ଅଲଗା ଅଲଗା।
ଦେଖାଯାଉଛି, ଏଇଟା ଅଲଗା ଦେଖାଯାଉଛି, ଲେକିନ ଆଇଟମ ସେମ୍। ଏଥିରେ ମଟର ଚଣା ପଡିନି, ଏଥିରେ ମଟର ଚଣା ପଡିଛି।
ସବୁ ଟେଷ୍ଟ ଅଛି, ମାଛ ତରକାରୀ ବହୁତ ଟେଷ୍ଟ ଅଛି। ଆଉ ଇଏ ଯୋଉ କଞ୍ଚା ଟମାଟୋକୁ ଚଟଣି ବନେଇଛି, ପୁରା ସେ ଖାଲି ଗରମ ଭାତ ସାଙ୍ଗରେ ଖାଉଛି, ଆଉ କିଛି ବି ଡାଲି ଫାଲି ନାହିଁ, ତାର ଦରକାର ନାହିଁ। ସମସ୍ତଙ୍କର ସରିଗଲାଣି ଭାତ। ତୁ ଖାଇବୁ? ଆଉ କଣ ଖାଉଛୁ?
ଚକୋଲେଟ।
ଚକୋଲେଟ କିଏ ଦେଲେ?
ଅଜା।
ଭୁଲିଗଲୁ ନା କଣ?
ଅଜା ଦେଲେ, thank you କହିଲୁ।
ଓ, ଅଜା ଦେଲେ, thank you କହିଲୁ। ଆଚ୍ଛା। ଆମେ ଖାଇସାରିଲୁ। ଖାଇସାରିଲା ପରେ ଘରଟା ପୁରା କ୍ଲିନ୍ କରିଦେଲି। ଖାଇସାରିଲା ପରେ ମୁଁ ସଦାବେଳେ ଦ୍ୱିପହର ଟାଇମ୍ରେ ହିଁ ମୁଁ କ୍ଲିନ୍ କରେ। ସକାଳେ ତ ମୋତେ ଟାଇମ୍ ହୁଏନି, ଯାହା ବି ତ ଗନ୍ଧିଆ ହିଁ ହେବ ହିଁ ହେବ, ସେଥିପାଇଁ ମୁଁ ଖାଇସାରିଲା ପରେ ହିଁ କ୍ଲିନ୍ କରେ। ତାପରେ ଏବେ ଟିକେ ବାହାରକୁ ଯିବି, ଗୁଲି ଗପ କରିବି। 5:30 ବେଳେ ପୁଣି ବାହାରିବି ଦୋକାନକୁ। ସ୍ୱାତିକ ଏବେ ବନେଇକି ଆଣିଲା ପ୍ରୋଜେକ୍ଟ, ଯାହା ସାମାନ ଆଣିଥିଲା ସେ ଏବେ ବନେଇକି ଆଣି ସାରିଲା। କ'ଣ ବନେଇଛୁ?
Laser security.
ଆଚ୍ଛା, ବତା।
ଦେଖ, ଏଇଟା ଭାବ ଗୋଟେ ଘର ଅଛି ହେଲା, ମାନେ ଚୋର ତ ପଶିଲା ବେଳେ ତ ଆକୁ ହିଁ ଦେଇକି ଯିବ ନା। ଯେତେବେଳେ ଆକୁ ଦେଇକି ଯିବ, ଏଇଠି ଲାଇଟ୍ ଜଳିବ। ୟାକୁ ଏଇଟା ହଉଛି LDR security. ୟା ଏଇଟା ହଉଛି ତାର ପିନ୍ ଟା। ୟା ଏଇଟା ହଉଛି, ଏଇଟା କାଚ ଲାଗିଛି, ୟା ପରେ ଇଫେକ୍ଟ କଲା, ୟା ପରେ ଇଫେକ୍ଟ କରି ଆ ଇଏକୁ ଆସିଲା, ତାପରେ ଲାଇଟ୍ ଜଳିଲା। ମାନେ ଯିଏ ପଶିବ ଲାଇଟ୍ ବନ୍ଦ ହବ। ତାପରେ ସେ ଲାଇଟ୍ ବନ୍ଦ ହେଲା ଭିତରେ ହିଁ ମାନେ ଯିଏ ଘରେ ଜାଣିଥିବ ସେ ଜାଣିଦବ କି ସେଇଥିରେ ଅଛି କହିକି, କିଏ ଆସିଲା କହିକି।
ଆଚ୍ଛା, ଇଏ ଲାଇଟ୍ ମାନେ ଲାଇଟ୍ ଲାଗିଲେ ଇଏ ଜଳିବନି ନା?
ନା।
ଇଏ ଖାଲି ଅନ୍ଧାରରେ ଜଳିବ?
ହଁ।
ଆଚ୍ଛା, ସାମାନ ବି ଆଣି ସାରିଲା, ପ୍ରୋଜେକ୍ଟ ବି କରିସାରିଲା। ଇଏ ବାପରେ! ଆଉ ତ ପ୍ରୋଜେକ୍ଟଟା କେମିତି ହେଇଛି ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ୟା ପାଇଁ ମୋର ଗୋଟେ ଭାଇ ବହୁତ ଆକୁ ହେଲ୍ପ କରିଛି ନା, ପୁରା ଲାଗି ପଡ଼ି ତା ପଛରେ ପୁରା। ଆଜି ତାର ଅଫ୍ ଥିଲା ଆଉ ତ
ତାକୁ ଇଏ ସାହାଯ୍ୟ ମଧ୍ୟ କରିଲା ନା, ନହେଲେ ତ ହେଇପାରିନଥାନ୍ତା। ବହୁତ ବଢ଼ିଆ ହେଇଛି। ଆଜି ଦିନ ତମାମ ତ ମାର୍କେଟ, ମାର୍କେଟରୁ ଘରକୁ, ଘର କାମ, ରୋଷେଇ କାମ ଏମିତି ମୋର ଚାଲିଲା। ଆଉ ଲାଷ୍ଟରେ ଏବେ ଆମେ ପିଠା ଖାଇବୁ। କିଏ କିଏ ଖାଉଛ? ଆମେ ସମସ୍ତେ ମିଶିକି ଖାଇବୁ ହେଲା, ଏକୁଟିଆ ତ ଖାଇପାରିବିନି। ଆଉ ଆପଣମାନେ ବି ଆସନ୍ତୁ ଖାଇବେ।
ଖାଇବା ପାଇଁ।
ଖାଇକି ଟେଷ୍ଟ କରିକି କୁହ କେମିତି ଲାଗୁଛି।
ପିଠା ପୁରା ୟମି ହେଇଛି।
ଟେଷ୍ଟ ଅଛି।
ଟେଷ୍ଟ ଅଛି।
ଆପଣ ମାନେ ବି ଜଣେଇବେ ଆପଣଙ୍କ ଘରେ କୋଉ କୋଉ ପିଠା ଖାଉଛନ୍ତି, ଆପଣଙ୍କ କୋଉ ପିଠା ଫେଭରେଟ।
ଦିନେ ମଣ୍ଡା ପିଠା ବନେଇଥିଲି, ଆମ ଘରେ କିଏ ବି ଖାଇଲେନି। କାକରା ପିଠା ବନେଇଛି, ଏବେ ଆଉ ଟୋଟାଲି ଖାଇବାକୁ ମିଳିବନି।
ଟେଷ୍ଟି ଅଛି। ଆପଣମାନଙ୍କୁ ବି ଇନଭାଇଟ୍ କରୁଛୁ, ଆସନ୍ତୁ ଖାଇବେ। ନ ଖାଇବେ ଯଦି ଆସନ୍ତୁ, ସରି, ଖରାପ ଭାବିବେନି, ମଜା କରୁଛୁ।
ତାକୁ ଆଜି କଣ ହେଇଯାଇଛି ବୋଧେ, କଣ ଏମିତି କାର୍ଟୁନ।
ଆଜି ସେ ଟିକେ ଭାଇନାଙ୍କ ସହିତ କଥା ହେଇ ଟିକେ ବେଶୀ ଖୁସି ହେଇଯାଇଛି।
ଯିବେ।
ଏବେ ଆମେ କାକରା ପିଠା ଖାଇବୁ। ବନେଇଲି ସାଙ୍ଗେ ସାଙ୍ଗେ।
ହଁ, ଦେଖିଲୁ।
ଆସିକି ଆମେ ବାବା ବାବା ଖାଇସାରିଲେଣି, ବାକି ସ୍ୱାତି କ୍ରିତେଶ ଖାଇନାହାନ୍ତି, ସେମାନେ ଦେଖିନାହାନ୍ତି, ନହେଲେ ତ ଆମକୁ ଏବେ ଖାଇବାକୁ ମିଳିନଥାନ୍ତା।
ପଚାରିବି।
ସେଥିପାଇଁ ଆମେ ତିନି ଜଣ ଏବେ ମିଶିକି ଖାଇବୁ ଆଉ।
ଆସନ୍ତୁ ଆମେ ଖାଇବା। ଆସନ୍ତୁ ସମସ୍ତେ।
ଆସନ୍ତୁ ଆମେ ଖାଇବା।
ଆସନ୍ତୁ ସମସ୍ତେ ମିଶିକି ଖାଇବା।
ମିଶିକି ଖାଇବା। ଆସନ୍ତୁ।
ହଉ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଆଉ ସମସ୍ତେ ଦେଖିବେ ମୋ ଭିଡ଼ିଓ ହେଲା। ରହୁଛି ଫ୍ରେଣ୍ଡସ୍, ବାଏ।